ସିଆଇଟିୟୁ ପକ୍ଷରୁ ଇସ୍ପାତ ଶ୍ରମିକଙ୍କ ସହ ଠିକା ଶ୍ରମିକଙ୍କ ତୁରନ୍ତ ଏନ୍ଜେସିଏସ୍ ଚୁକ୍ତିନାମା ଦାବିରେ ଆସନ୍ତା 8 ତାରିଖ ଦିନ ସର୍ବଭାରତୀୟ ବିକ୍ଷୋଭ ପ୍ରଦର୍ଶନ କରାଯିବ। 12 ତାରିଖ ଦିନ ବୋକାରଠାରେ ଠିକା ଶ୍ରମିକମାନଙ୍କର ମହାସମାବେଶ ମଧ୍ୟ ଅନୁଷ୍ଠିତ ହେବ। ଏଥିନେଇ ସିଆଇଟିୟୁ ପକ୍ଷରୁ ରାଉରକେଲାର ସେକ୍ଟର 16 ସ୍ଥିତ ୟୁନିୟନ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସିଆଇଟିୟୁର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତି ଏ ସମ୍ପର୍କରେ ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିମାନ ମାଇତି, ବସନ୍ତ ନାୟକ, ଶ୍ରୀମନ୍ତ ବେହେରା, ବିପି ମହାପାତ୍ର, ରାଜକିଶୋର ପ୍ରଧାନ, ସୁରେନ୍ଦ୍ର ମହାନ୍ତି, ପ୍ରଦୀପ ସେଠୀ, ପ୍ରଭାତ ମହାନ୍ତି, ବିଶ୍ୱଜିତ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଟ୍ରେନ୍ ଚଳେଇବା କାମ, କ୍ରେନ୍ ଠାରୁ ଟ୍ରେନ୍, ଯୋଉଟା ରେଗୁଲାର ୱାର୍କର କାମ କରୁଥିଲେ, କ୍ରେନ୍ ଠାରୁ ଟ୍ରେନ୍ ପର୍ଯ୍ୟନ୍ତ ଆଜି କଣ୍ଟ୍ରାକ୍ଟ ୱାର୍କର ଚଳାଉଛନ୍ତି। Blast furnace operation contract worker ଚଳାଉଛନ୍ତି। ଆପଣଙ୍କର କୋକୋଭ୍ୟାନରେ କଣ୍ଟ୍ରାକ୍ଟ ୱାର୍କର ଚଳାଉଛନ୍ତି। କୋକୋଭ୍ୟାନ ଚାଲିଛି କଣ୍ଟ୍ରାକ୍ଟ ୱାର୍କର। ଠିକ୍ ସେଇଭଳି ଅନ୍ୟାନ୍ୟ ବିଭାଗର ଯେଉଁ ଅପରେସନ କାମ ଯେଉଁଟା ରେଗୁଲାର ୱାର୍କର କରିବା କଥା, ତା ମଧ୍ୟ ଆପଣ ଠିକା ଶ୍ରମିକମାନେ କରୁଛନ୍ତି। କିନ୍ତୁ ଦରମା ତାଙ୍କୁ ଓଡ଼ିଶା ରାଜ୍ୟ ସରକାରଙ୍କର ସର୍ବନିମ୍ନ ଦରମା ମିଳୁଛି, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ଯେଉଁଟାକୁ ଆମେ ଆପଣଙ୍କ ଜରିଆରେ ପ୍ରକାଶ କରିବାକୁ ଚାହୁଁଛୁ। ଏଇ କଥା ଗୁଡ଼ିକ, ଏଇ ଦାବି ଗୁଡ଼ିକକୁ ନେଇ ଆଜିକା ସାମ୍ବାଦିକ ସମ୍ମିଳନୀ ଆହୁତ ହେଇଛି। ଆସନ୍ତାକାଲି ସକାଳେ ସାରା ଇସ୍ପାତ ଶିଳ୍ପର ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ 12 ତାରିଖ ଦିନ ଖଣି, ସବୁ ଖଣି, ବର୍ତ୍ତମାନ ଆଉ ଖଣି ତ ଆଉ ଆରଏନଡି ନାହିଁ, ର ମେଟେରିଆଲ ଡିଭିଜନ ନାହିଁ। ଖଣି ରାଉରକେଲା ଗ୍ରୁପ ଅଫ୍ ମାଇନ୍ସ ଏବଂ ବୋକାରୋ ଗ୍ରୁପ ଅଫ୍ ମାଇନ୍ସରେ ବିଭାଜିତ ହେଇଛି। ବୋକାରୋଠାରେ ଅନୁଷ୍ଠିତ ହେବ ଏବଂ ଆଗାମୀ ଦିନରେ ସମସ୍ତ ରେଗୁଲାର ଏବଂ କଣ୍ଟ୍ରାକ୍ଟ ୱାର୍କର ଦାବିକୁ ନେଇ କିପରି ଆନ୍ଦୋଳନ କରାଯିବ, ସମସ୍ତ ୟୁନିୟନକୁ ଆମେ ଡାକିବୁ ଏବଂ ସମସ୍ତେ ଏକଜୁଟ ହେଇ ଆନ୍ଦୋଳନ କରିବା ପାଇଁ ଆମେ ଆହ୍ୱାନ କରୁଛୁ ଏବଂ ସେମାନଙ୍କୁ ଅନୁରୋଧ କରୁଛୁ।
ଏ ମାଇନ୍ସରେ କାର୍ଯ୍ୟ କରୁଥିବା।